ପ୍ଲସ୍ ଖବର ହିଁ।
କାଶତଣ୍ଡିର ଫୁଲେ ଫୁଲେ ଶରତ ଆସିଛି। ଋତୁଚକ୍ରର ତାଳେ ତାଳେ ପରିବର୍ତ୍ତନ ହୋଇଥାଏ ପ୍ରକୃତିର ଅପୂର୍ବ ଶୋଭାରାଶି ଓ ପ୍ରକୃତିର ସୁନ୍ଦରତାକୁ ଦ୍ୱିଗୁଣିତ କରିଥାଏ କାଶତଣ୍ଡି ଫୁଲ। ଦେଖାଯାଏ ସତେ ଯେପରି ପ୍ରକୃତି ରାଣୀ ଧଳା ଚାଦର ଘୋଡ଼ାଇ ହୋଇ ଆସିଛି। ଶରତ ଋତୁର ଆଗମନରେ ବିଭିନ୍ନ ନଈନାଳ ପଠାରେ ଦେଖିବାକୁ ମିଳେ ଏହି କାଶତଣ୍ଡି ଫୁଲର ସମ୍ଭାର। ଯେତେବେଳେ ଏହି କାଶତଣ୍ଡି ଫୁଲ ଆସେ, ସେତେବେଳେ ପର୍ବପର୍ବାଣୀ ଆସିବାର ଆଭାସ ମିଳେ ଏବଂ ଲୋକେ ପ୍ରସ୍ତୁତିରେ ଲାଗି ପଡ଼ନ୍ତି। ଲୋକଙ୍କ ମନରେ ଏକ ଆନନ୍ଦ ଲହରୀ ଖେଳିଯାଏ। ପବିତ୍ର ସ୍ୱଚ୍ଛ ଧୋବ ଫରଫର କାଶତଣ୍ଡି ଫୁଲ ସତେ ଯେପରି ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନକୁ ସ୍ୱାଗତ କରୁଛି। ସକାଳର ସୁନେଲି କିରଣରେ ପବନରେ ଦୋହଲୁଥିବା ଏହି ଫୁଲ ସତେ ଯେପରି ସମୁଦ୍ର ଲହଡ଼ି ଭାଙ୍ଗୁଛି। ଏହି ଫୁଲର କୌଣସି ବାସ୍ନା ନଥିଲେ ସୁଦ୍ଧା ଏହାର ରଙ୍ଗ ମନକୁ ଆନନ୍ଦିତ କରିଥାଏ। ରାସ୍ତାରେ ଯାଉଥିବା ପଥିକଟିଏ ହେଉ ବା କବିଟିଏ ହେଉ, ସମସ୍ତଙ୍କ ମନକୁ ଛୁଇଁଥାଏ। କିନ୍ତୁ କବିର ଭାବନା ଅଲଗା। ଯେତେବେଳେ କାଶତଣ୍ଡି ଫୁଲର ସମ୍ଭାର ଦେଖିବାକୁ ମିଳେ, ସେତେବେଳେ କବିର ଲେଖନୀ ମୁନରୁ ଝରି ଆସେ କବିତାର ଝଡ଼। କଥାରେ ଅଛି, କାଶତଣ୍ଡି ଫୁଲରେ ଔଷଧୀୟ ଗୁଣ ଭରି ରହିଛି। ତେଣୁ କିଛି ଅଞ୍ଚଳର ଲୋକେ ଏହାକୁ ପବିତ୍ରତାର ପ୍ରତୀକ ଭାବେ ପ୍ରଥମେ ଭଗବାନଙ୍କୁ ସମର୍ପଣ କରିଥାନ୍ତି। ଗଜାନନଙ୍କ ପୂଜା ପୂର୍ବରୁ କାଶତଣ୍ଡିର ଫୁଲ ଆସିବା ଶୁଭ ସଂକେତ ଦେଇଥାଏ। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ସହ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗୋଟେ ପବିତ୍ରତାର ପ୍ରତୀକ ଭାବେ ଗ୍ରହଣ କରିବା।
ଧନ୍ୟବାଦ। ଏହାପରେ ଆମର ଆଉ ଜଣେ ସମାଜସେବୀ ଅଛନ୍ତି, ତାଙ୍କ ବି ମୁହଁରେ ମଧ୍ୟ ଆମେ ଏହି କାଶତଣ୍ଡି ଫୁଲ ଆମର ସମସ୍ତଙ୍କୁ ମନମୋହିତ କରିଥାଏ। ତେଣୁ ଏହି ବିଷୟରେ ଆଉ ଜଣେ ଆମର ସମାଜସେବୀ ଅଛନ୍ତି, ସେ ପଞ୍ଚାନନ ସାହୁ ସାର୍, ତାଙ୍କ ମୁହଁରୁ ଆମେ କିଛି ଦ୍ୱିପଦ ଶୁଣିବା।
କାଶତଣ୍ଡି ଫୁଲର ଆଗମନରେ ସାରା ଜଗତକୁ ଧବଳିତ କରିଥାଏ। ଏହା ଶରତ ଋତୁର ଆଗମନରେ ଫୁଟିଥାଏ, ଯାହା ମାଆଙ୍କର ଆବିର୍ଭାବ ହେବାର ଏହା ସୂଚନା ଦେଇଥାଏ। ତେଣୁ କବିତାରେ ମଧ୍ୟ ଅନେକ କାବ୍ୟ କବିତା ଲେଖାଯାଇଛି। ରୁଚିର ଶରତ କାଳ ବରାଦିଲା ଆସି, ରୁଚିର ଶରତ କାଳ ବରାଦିଲା, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ଏ କବିତା ମଧ୍ୟ ଆମର ପଲ୍ଲୀକବି ନନ୍ଦକିଶୋର ବଳ ମଧ୍ୟ ଆକୁ କବିତା ଶରତ କବିତାରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏହାର ଆଗମନରେ ସାରା ପୃଥିବୀ ମା ଜଗତ ଧବଳିତ କରିଥାଏ।
ଧନ୍ୟବାଦ। ଆଜି ଆମେ ଏହି ଭଞ୍ଜନ ପ୍ରକାରେ ଥିବା ଆମର କାଶତଣ୍ଡି ଫୁଲର ବହୁତ ମହତ୍ତ୍ୱ ବିଷୟରେ ଆମେ କିଛି ଜାଣିଲେ। ଏହି ଭଞ୍ଜନରୁ ପ୍ରଫୁଲ୍ଲ କୁମାର ମହାରଣା ସହ ଅଶୋକ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍